ଆମ ପିଲାମାନଙ୍କର ମାର୍କସିଟ୍ ଆଉ ଆଗ ଭଳି ରହିବନି। ତେବେ ଆସନ୍ତୁ ଜାଣିବା ଆମ ଶିକ୍ଷା ବ୍ୟବସ୍ଥାରେ ଏହି ବଡ଼ ପରିବର୍ତ୍ତନଟି ପ୍ରକୃତରେ କ'ଣ ଆଉ ଏହା କିଭଳି କାମ କରିବ।
ଦେଖନ୍ତୁ, ବର୍ଷ ବର୍ଷ ଧରି କ'ଣ ହେଉଥିଲା, ଜଣେ ଛାତ୍ରର ଭବିଷ୍ୟତ ମାନେ ବାସ୍ ଗୋଟିଏ ମାର୍କସିଟ୍। ସବୁକିଛି ଘୋଷାପାଠ ଉପରେ ହିଁ ଚାଲୁଥିଲା। କିନ୍ତୁ ଏବେ ଆଉ ନୁହେଁ। ଜାତୀୟ ଶିକ୍ଷାନୀତି 2020 ଆଉ ଓଡ଼ିଶାର ଯେଉଁ ନୂଆ ଢାଞ୍ଚା ଆସିଛି, ସେଥିପାଇଁ ଏ ପୂରା ଜିନିଷଟା ଏକଦମ ବଦଳିବାକୁ ଯାଉଛି।
ଏହାର ମୂଳ ଉଦ୍ଦେଶ୍ୟ ବହୁତ ସରଳ। ଫୋକସଟାକୁ ମାର୍କ ଉପରୁ ହଟେଇ ଦିଆଯାଉଛି। ଏବେ ଗୁରୁତ୍ୱ ଦିଆଯିବ ଯେ ପିଲାମାନେ ପ୍ରକୃତରେ କ'ଣ ଶିଖୁଛନ୍ତି ଆଉ ସେମାନଙ୍କର ସାମଗ୍ରିକ ବିକାଶ କେମିତି ହେଉଛି।
ଏହାର ମାନେ ହେଲା ମୂଲ୍ୟାଙ୍କନ ଆଉ ବର୍ଷକୁ ଥରେ ପରୀକ୍ଷା ଦେଇ ସରିଯିବନି। ନା, ଏହା ଏକ ଏମିତି ପ୍ରକ୍ରିୟା ହେବ ଯାହା ବର୍ଷସାରା ଚାଲିବ ଆଉ ପିଲାର ସବୁ ଦିଗକୁ ଦେଖିବ।
ତେବେ ଏହି ନୂଆ ବ୍ୟବସ୍ଥାକୁ ଲାଗୁ କରିବା ପାଇଁ ଗୋଟିଏ ନୂଆ ଜାତୀୟ ମୂଲ୍ୟାଙ୍କନ କେନ୍ଦ୍ର ତିଆରି ହୋଇଛି ଆଉ ତାର ନାଁ ରଖାଯାଇଛି ପରଖ।
ତେବେ ଏ ପରଖ କ'ଣ? ଏହାର ପୂରା ନାଁ ହେଉଛି Performance Assessment, Review and Analysis of Knowledge for Holistic Development। ସରଳ ଭାଷାରେ କହିଲେ, ସାମଗ୍ରିକ ବିକାଶ ପାଇଁ ପିଲାର ପ୍ରଦର୍ଶନ, ଜ୍ଞାନ ଆଉ ବୁଝିବାର ଶକ୍ତିକୁ ମପାଯିବ ଆଉ ଏହା ହିଁ ସାରା ଦେଶ ପାଇଁ ନୂଆ ମାନଦଣ୍ଡ ସ୍ଥିର କରିବ।
ଏହାର ମୂଳ ଲକ୍ଷ୍ୟ ହେଉଛି ପରୀକ୍ଷାକୁ ବଦଳାଇବା। ପିଲା କେତେ ଘୋଷି ମନେ ରଖିପାରୁଛି, ତା ବଦଳରେ ଏବେ ଦେଖାଯିବ ଯେ ସେ କେତେ ଭଲ ଭାବରେ ଚିନ୍ତା କରିପାରୁଛି, କେତେ ଯୁକ୍ତିଯୁକ୍ତ ଭାବେ କୌଣସି ଜିନିଷକୁ ବିଶ୍ଳେଷଣ କରିପାରୁଛି। ଆଉ ସବୁଠୁ ମଜା କଥା ହେଉଛି, ଓଡ଼ିଶାରେ ଏହା କେମିତି ଲାଗୁ ହେବ। ଏଠାରେ ଖାସ୍ କରି ତୃତୀୟ, ପଞ୍ଚମ ଆଉ ଅଷ୍ଟମ ଶ୍ରେଣୀରେ ଏମିତି ମୂଲ୍ୟାଙ୍କନ କରାଯିବ, ଯାହାଦ୍ୱାରା ପିଲାଟି କେଉଁଠି ଦୁର୍ବଳ ଅଛି ତାହା ବହୁତ ଆଗରୁ ଜଣାପଡ଼ିଯିବ।
ଚାଲନ୍ତୁ ଏବେ ଏହି ପରିବର୍ତ୍ତନର ସବୁଠୁ ବଡ଼ ଆଉ ବିପ୍ଳବାତ୍ମକ ଅଂଶ ବିଷୟରେ ଜାଣିବା। ଏହା ହେଉଛି 360-degree holistic progress card ବା HPC।
ତେବେ ଏ 360 ଡିଗ୍ରୀ ରିପୋର୍ଟ କାର୍ଡ, ଏଇଟା ପ୍ରକୃତରେ କ'ଣ?
ଏଇଟା ଆଗ ଭଳି ଖାଲି ମାର୍କ ଲେଖାଇଥିବା କାଗଜ ନୁହେଁ। ଏହା ଗୋଟିଏ ପିଲାର ପୂରା ଚିତ୍ର ଦେଖାଇବ, ତାର ସବୁ ଦିଗରୁ। ଆଉ ଏହି ମୂଲ୍ୟାଙ୍କନରେ ଚାରିଜଣଙ୍କର ମତ ରହିବ: ପିଲା ନିଜେ, ତାର ସାଙ୍ଗମାନେ, ତାର ଅଭିଭାବକ ଆଉ ଶେଷରେ ତାର ଶିକ୍ଷକ।
ଏହାର ସବୁଠୁ ବଡ଼ କଥା ହେଉଛି, ମୂଲ୍ୟାଙ୍କନ ଏବେ ଆଉ କେବଳ ଶିକ୍ଷକଙ୍କର କାମ ହୋଇ ରହିବ ନାହିଁ। ପ୍ରଥମେ ପିଲା ନିଜକୁ ନିଜେ ପରଖିବ, ତାପରେ ତାର ସାଙ୍ଗମାନେ ମତାମତ ଦେବେ, ଏହାପରେ ଅଭିଭାବକଙ୍କର ମତାମତ ଏବଂ ଶେଷରେ ଯାଇ ଶିକ୍ଷକଙ୍କର ରିପୋର୍ଟ। ମାନେ ଚାରି ଚାରିଟା ଦିଗରୁ ପିଲାର ମୂଲ୍ୟାଙ୍କନ ହେବ।
ଏହିସବୁ ମତାମତକୁ ଏକାଠି କରି ପିଲାର ସାମଗ୍ରିକ ବିକାଶକୁ ଦେଖାଯିବ। ମାନେ ସେ ପାଠରେ କେମିତି, ତାର ବ୍ୟବହାର କେମିତି, ତାର ଭାବନାଗୁଡ଼ିକ କିପରି ଆଉ ତାର ଶାରୀରିକ ଦକ୍ଷତା କେତେ, ଏସବୁକୁ ସମାନ ଗୁରୁତ୍ୱ ଦିଆଯିବ।
ଏହି ନୂଆ ବ୍ୟବସ୍ଥା ସେହି ବିଷୟଗୁଡ଼ିକୁ ମଧ୍ୟ ଅଭୂତପୂର୍ବ ଗୁରୁତ୍ୱ ଦେଉଛି, ଯାହାକୁ ଆଗରୁ ବେଳେବେଳେ ଏତେଟା ଗୁରୁତ୍ୱ ଦିଆଯାଉନଥିଲା।
ହଁ, ଏବେ କଳା, ଶାରୀରିକ ଶିକ୍ଷା ଆଉ ବୃତ୍ତିଗତ ତାଲିମ, ଏଗୁଡ଼ିକୁ ଆଉ ଅତିରିକ୍ତ ବିଷୟ ବୋଲି ଧରାଯିବ ନାହିଁ। ଏଗୁଡ଼ିକ ଏବେ ମୁଖ୍ୟ ପାଠ୍ୟକ୍ରମର ଏକ ଅଂଶ ହୋଇଯାଇଛି।
ଆଉ ଏଇଟି ହେଉଛି ପ୍ରକୃତ ଗେମ୍ ଚେଞ୍ଜର। ଏହି ବିଷୟଗୁଡ଼ିକ ପାଇଁ 75% ମୂଲ୍ୟାଙ୍କନ ପ୍ରାକ୍ଟିକାଲ ବା ବାସ୍ତବିକ ପ୍ରଦର୍ଶନ ଉପରେ ଆଧାରିତ ହେବ।
ଏହାର ସିଧାସଳଖ ଅର୍ଥ ହେଲା କୌଣସି ଲିଖିତ ପରୀକ୍ଷା ନାହିଁ। ଏହାଦ୍ୱାରା ଯେଉଁ ପିଲାମାନେ ଖେଳକୁଦ, ଚିତ୍ରକଳା କିମ୍ବା କୌଣସି ହାତକାମରେ ଭଲ, ସେମାନେ ବିନା ପରୀକ୍ଷା ଚାପରେ ନିଜର ପ୍ରତିଭା ଦେଖାଇପାରିବେ।
ତେଣୁ ଯେତେବେଳେ ଆମେ ଏସବୁକୁ ଏକାଠି ଦେଖୁଛେ, ଏହା ସ୍ପଷ୍ଟ ଯେ ଏଇଟା କେବଳ ଗୋଟିଏ ନୂଆ ରିପୋର୍ଟ କାର୍ଡ ନୁହେଁ, ଏହା ଶିକ୍ଷା କ୍ଷେତ୍ରରେ ଗୋଟିଏ ବିପ୍ଳବ।
ଏହି ଟେବୁଲଟି ପୂରା ପରିବର୍ତ୍ତନକୁ ବହୁତ ସୁନ୍ଦର ଭାବେ ଦେଖାଉଛି। ଆମେ ଗୋଟେ ମାର୍କ କେନ୍ଦ୍ରିତ ବ୍ୟବସ୍ଥାରୁ ବାହାରି ଏକ ଦକ୍ଷତା କେନ୍ଦ୍ରିତ ବ୍ୟବସ୍ଥା ଆଡ଼କୁ ଯାଉଛୁ, ଯାହା ପିଲାମାନଙ୍କୁ କେବଳ ପାଠ ପାଇଁ ନୁହେଁ, ବରଂ ଜୀବନର ସବୁ ଆହ୍ୱାନ ପାଇଁ ପ୍ରସ୍ତୁତ କରିବ।
ଶେଷରେ ଏହି ସମଗ୍ର ଦର୍ଶନକୁ ଗୋଟିଏ ଧାଡ଼ିରେ କହିହେବ, ଲକ୍ଷ୍ୟ ହେଉଛି ଆମ ପିଲାମାନଙ୍କୁ କେବଳ ପରୀକ୍ଷା ପାଇଁ ନୁହେଁ, ବରଂ ଜୀବନ ପାଇଁ ପ୍ରସ୍ତୁତ କରିବା।
ତେବେ ଏହି ପରିବର୍ତ୍ତନ ଆମ ସମସ୍ତଙ୍କ ପାଇଁ ଗୋଟିଏ ବଡ଼ ପ୍ରଶ୍ନ ଛାଡ଼ିଯାଉଛି। ଏହାପରେ ଜଣେ ସଫଳ ଛାତ୍ରର ପରିଭାଷା କ'ଣ ହେବ ଆଉ ଏହାକୁ ଆମେ କିପରି ଦେଖିବା?